ଆଉ ଆଜି ସକାଳୁ ପାଖାପାଖି 9:45 ବେଳକୁ ଆମେ ସମସ୍ତେ ପୁଣି ଆମର କକ୍ଷରେ, ଯୋଉଠି ତାଲିମ ଦିଆହଉଛି, ଟ୍ରେନିଂ ଦିଆହଉଛି, ଆମେ ଏକାଠି ହେଲୁ। ଆଉ ବହୁତ ଭଲ କଥା ଯେ ଆଦରଣୀୟ ଅଧ୍ୟକ୍ଷ ଆଦରଣୀୟ ନଡ୍ଡା ଜି ଆସିଲେ और ଆମ ସମସ୍ତଙ୍କୁ ବହୁତ ସୁନ୍ଦର ଭାବରେ ସମ୍ବୋଧିତ କଲେ। ତାଙ୍କର ଭାଷଣରେ ପାଖାପାଖି 14ଟା ବିନ୍ଦୁ ଥିଲା। ସେ 14 ବିନ୍ଦୁ ୟାଡ଼କୁ ଆମ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କଲେ। ତାଙ୍କ ତରଫରୁ ଗୋଟିଏ ନିର୍ଦ୍ଦେଶ ଥିଲା ଯେ ଆମେ ସମସ୍ତେ ଗାଁକୁ ଯିବା, ସ୍ୱଚ୍ଛତା ଅଭିଯାନରେ ଯୋଗଦାନ କରିବା, ଯେ ବୃଦ୍ଧ ଅଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, ମହିଳାମାନଙ୍କ ସାଙ୍ଗରେ, ଦଳିତ ସମାଜର ଯେ ଭାଇ ଭଉଣୀମାନେ ଅଛନ୍ତି ତାଙ୍କ ସାଙ୍ଗରେ ଦେଖା କରିବା, ଆଉ ନିଜକୁ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଯୋଡ଼ିବାର ଅଛି। ଏଇଟା ବହୁତ ବଡ଼ କଥା ସେ କହିକି ଯାଇଛନ୍ତି ଯେ ଛୋଟ ମୋଟ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ ଯାଇକି ସମସ୍ତଙ୍କୁ ନେଇକି ଚାଲିବାର ଅଛି, ଯେ ଯୋଉ ଜାତିର, ଧର୍ମର, ବର୍ଣ୍ଣର ଯେ ଥାଆନ୍ତୁ ଯୋଉଠି, ଆମକୁ ସମସ୍ତଙ୍କୁ ନିଜର ପରିବାରର ସଦସ୍ୟ ସଦସ୍ୟ ଭାବିକି ଆଗକୁ ନେଇଯିବାର ଅଛି ଆଉ ବିକାଶମୂଳକ କାର୍ଯ୍ୟ ଉପରେ ବହୁତ ଧ୍ୟାନ ଦେବାର ଅଛି। Development should be the center. ଆଉ ଏଇ କଥାଟା ସେ ବାରମ୍ବାର କହିଲେ। ଗୁଡ଼େ କଥା କହିଲେ, ଡୁଜ୍ ଆଣ୍ଡ ଡୋଣ୍ଟସ୍, କୋଉଟା କରିବାର ଅଛି, କୋଉଟା କରିବାର ନାହିଁ। ମତେ ଲାଗୁଛି ଯେ ସମସ୍ତ ବିଧାୟକ ଆଉ ସାଂସଦ ଆଜି ବହୁତ ଲାଭାନ୍ୱିତ ହେଇଛନ୍ତି, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମ ଦଳ ବିଶ୍ୱର ସବୁଠୁ ବଡ ରାଜନୈତିକ ଦଳ। ଆଉ ଗୋଟିଏ କଥା ସେ ବହୁତ ପ୍ରାଞ୍ଜଳ ଭାବରେ କହିଲେ ଯେ ଏଇ ଦଳରେ କାଡର ପ୍ରମୁଖ ହଉଛି, ସଂଗଠନ ବହୁତ ମହତ୍ୱପୂର୍ଣ୍ଣ ଆଉ ବିଚାରଧାରା ଆଧାରିତ ଦଳ। ସେଥିପାଇଁ ଆମ ସମସ୍ତଙ୍କୁ ଆମ ଦଳର ବିଚାରଧାରାକୁ ବୁଝିବାର ଅଛି, ଆତ୍ମସାତ କରିବାର ଅଛି। ଆଉ ବଡ କଥା ସେ କହିଲେ ଯେ ଏତେ ଭଲ ଭାବରେ ସବୁ କାର୍ଯ୍ୟକର୍ତ୍ତା ମାନେ କାମ କଲେ ଯେ 3.5 ମାସ ଭିତରେ ପାଖାପାଖି 13.5 କୋଟି ଲୋକ, ମହିଳା ଓ ପୁରୁଷ, ଆମ ଦଳର ସଦସ୍ୟ ସଦସ୍ୟା ହେଇପାରିଛନ୍ତି। ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ଆଜି ଦେଶରେ 28ଟା ରାଜ୍ୟ, 7ଟା କେନ୍ଦ୍ର ଶାସିତ ପ୍ରଦେଶ, 28ଟା ରାଜ୍ୟ ଭିତରୁ 19ଟା ରାଜ୍ୟରେ ଏନଡିଏ ର ସରକାର ହେଇପାରିଛି। ଆଉ ଏଇ 19ଟା ରାଜ୍ୟ ଭିତରୁ 13ଟା ରାଜ୍ୟରେ ସ୍ୱତନ୍ତ୍ର ଭାରତୀୟ ଜନତା ପାର୍ଟିର ସରକାର ଅଛି। ଆଗାମୀ ଦିନରେ ଆମେ କେମିତି କାମ କରିବୁ, କୋଉଟା କରିବାର ଅଛି, କୋଉଟା କରିବାର ନାହିଁ, ୟା ଉପରେ ସେ ଗୁରୁତ୍ୱ ଦେଲେ। ଆଉ ମତେ ଲାଗୁଛି ଏଇଟା ବହୁତ ଭଲ ଉଦ୍ଘାଟନୀ ସତ୍ର ଥିଲା। ଆପଣମାନେ ଜାଣିଛନ୍ତି ଯେ ଏଇଟା ଆଜି ଆଉ କାଲି ପର୍ଯ୍ୟନ୍ତ 6ଟା ପର୍ଯ୍ୟନ୍ତ ଚାଲିବ, ତାଲିମ ଚାଲିଛି। ଏଠି ସମସ୍ତେ ସମାନ, ସବୁ ଅହଙ୍କାରକୁ ଦୂରେଇକି ଆମ ସମସ୍ତଙ୍କୁ ବସିବାର ଅଛି ଆଉ ଶିଖିବାର ଅଛି। ଆଉ ବହୁତ ବଡ କଥା ସେ କହିଲେ ଯେ ଶିଖିବାଟା ଗୋଟେ ସତତ ପ୍ରକ୍ରିୟା, ତ ସମସ୍ତଙ୍କୁ 2 ଦିନ ଶିଖିବାର ଅଛି। ମତେ ଲାଗୁଛି ଆସନ୍ତାକାଲି ଯେତେବେଳେ ଆମେ ସମସ୍ତେ ଏଠୁ ବାହାରିବା, ଆମେ ସମସ୍ତେ ବହୁତ ଏନରିଚଡ ହେଇକି, ଲାଭାନ୍ୱିତ ହେଇକି ଯିବା।
ପଞ୍ଚାୟତ ଉପନିର୍ବାଚନ ହବ, ସେଠି କେମିତି କଣ ଦଳ ପ୍ରସ୍ତୁତ ରହିବ, ଯେହେତୁ ସରକାରରେ ଆପଣ ଅଛନ୍ତି?
ନାଇଁ, ଦେଖନ୍ତୁ, ପ୍ରଥମ ଥର ସରକାର ଆସିଛି ଏବଂ ପ୍ରଥମ ଥର ପାଇଁ ଉପନିର୍ବାଚନ ହେବାକୁ ଯାଉଛି। କେଉଁଠି ପୌର ନିର୍ବାଚନ ହବ, ପଞ୍ଚାୟତ ନିର୍ବାଚନ ହବ, ଯୋଉଠି ଯୋଉଠି ନାହାନ୍ତି କି କର୍ପୋରେଟର, କାଉନସିଲର ନାହାନ୍ତି କି ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ ନାହାନ୍ତି, ତାର ସବୁ ଉପନିର୍ବାଚନ ହବ। ନିଶ୍ଚିତ ଭାବେ ଦଳ ଯେହେତୁ ପ୍ରଥମ ଥର ସରକାର ଅଛି, ଆମେ ପୂର୍ଣ୍ଣ ପ୍ରସ୍ତୁତ। ଯୋଉଠି ଯୋଉଠି ଉପନିର୍ବାଚନ ହବ, ସେଠି କେମିତି ଆମର ସମର୍ଥିତ ପ୍ରାର୍ଥୀମାନେ ଯେଉଁମାନେ, କାରଣ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଦଳ ଚିହ୍ନରେ ଜିତନ୍ତି ନାହିଁ, ସେମାନଙ୍କୁ ଆମେ ସମର୍ଥନ ଦିଆଯିବ। ସମର୍ଥିତ ପ୍ରାର୍ଥୀ ଭାବେ କିଭଳି ଭାବେ ଜିତିବେ, ସେ କଥାକୁ ଦଳ ନିଶ୍ଚିତ ଭାବେ ଦୃଷ୍ଟି ରଖିଛି। ଯୋଉଠି ଯୋଉଠି ଉପନିର୍ବାଚନ ହବ, ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଯୋଉଠି ହବ ଉପନିର୍ବାଚନ, ସେଠି ଆମେ ଦଳୀୟ ସମର୍ଥିତ ପ୍ରାର୍ଥୀ ଏବଂ ଯୋଉଠି ଦରକାର ହବ ଦଳୀୟ ଚିହ୍ନ, କାଉନସିଲର ହୁଅନ୍ତୁ, କର୍ପୋରେଟର ହୁଅନ୍ତୁ, ସେଗୁଡ଼ିକରେ ଦଳୀୟ ଚିହ୍ନରେ ସେମାନେ ଲଢ଼ିବେ। ଆମେ ପୂର୍ଣ୍ଣ ପ୍ରସ୍ତୁତ।
14ଟି ବିନ୍ଦୁ ଉପରେ ଆଲୋଚନା କରାଯାଇଛି, ମୁଖ୍ୟତଃ କଣ କଣ ଗୁରୁତ୍ୱପୂର୍ଣ୍ଣ ଅଛି?
ନାଇଁ, ଦେଖନ୍ତୁ, ଯୋଉ ସତ୍ର ପ୍ରଥମ ବା ଉଦ୍ଘାଟନୀ ଉତ୍ସବ, ସେ ବିଷୟରେ ରାଷ୍ଟ୍ରୀୟ ସଭାପତି ଆମକୁ ବିସ୍ତୃତ ଭାବରେ ଯାହା ଶିଖେଇଛନ୍ତି, ଆଗକୁ ବିଧାୟକ ମାନେ, ସାଂସଦ ମାନେ କ'ଣ କରିବେ, ସେ ବିଷୟରେ ଆମକୁ ଶିକ୍ଷା ଦିଆଯାଇଛି। ସେ ବିଷୟରେ ଦଳର ସଭାପତି, ରାଜ୍ୟ ସଭାପତି ସେ ବିଷୟରେ ବିସ୍ତୃତ ଭାବେ କହିବେ।
ସ୍ଥାୟୀ ବ୍ୟବସ୍ଥା ଲଗାତାର ରେଗୁଲାର ଇଣ୍ଟରଭାଲରେ ହୁଏ।
ଆଉ ପ୍ରତି ଲେବୁଲରେ ବି ହୁଏ, କାର୍ଯ୍ୟକର୍ତ୍ତାଙ୍କ ଲେବୁଲରେ ହୁଏ। ଅତୀତରେ ଆମେ ସରକାରରେ ନଥିଲେ, ଏବେ ସରକାରରେ ଥିବା ଫଳରେ ତାର ଆଉ ଟିକେ ଅଧିକା ମହତ୍ଵ ବଢିଛି। ଆଉ ଆଜିର ଏ ଉଦ୍ଘାଟନ ସତ୍ର, ତାଙ୍କର ଯୋଉ ଦଳର ସଭାପତି ଭାବରେ ଉଦ୍ଘାଟକ ଭାବରେ ଯୋଉ ଗୁରୁମନ୍ତ୍ର ଦେଲେ, ସେଟା ବହୁତ ଉଲ୍ଲେଖନୀୟ। ବିଭିନ୍ନ ବିଷୟରେ ମାନେ କେମିତି ଲୋକ କେମିତି ଭଲ ପାଇବେ, ଦଳର ଭୋଟ କେମିତି ବଢିବ, ଏଇ କଥା ଉପରେ ବିଶେଷ କରି ସେ ମନ୍ତ୍ର ଦେଲେ।
ଏହା ପ୍ରଥମ ସତ୍ର ଯୋଉ 14ଟି ବିନ୍ଦୁ ଉପରେ ଗୁରୁମନ୍ତ୍ର ଦେଇଛନ୍ତି, ମୁଖ୍ୟ ଫୋକସ କାହା ଉପରେ ଦିଆଯାଇଛି? ସାଂସଦ ବିଧାୟକ ମାନେ କିଭଳି ଭାବରେ କାର୍ଯ୍ୟ କରିବେ ରାଜ୍ୟରେ?
ଯୋଉଟା ଆପଣ କହିଲେ ତ 14ଟା ବିନ୍ଦୁ ଦେଇଛନ୍ତି। ପ୍ରତ୍ୟେକ ମାନେ 14ଟା ଯାକ କଣ ଏକ ଏକ କରି କହିବି?
ଗୋଟେ ଗୁରୁତ୍ୱପୂର୍ଣ୍ଣ ଯୋଉଟା ଆପଣ ଅନୁଭବ କରୁଛନ୍ତି ଜଣେ ସାଂସଦ ହିସାବରେ।
ନାଇଁ, ସବୁଠୁ ମାନେ ମୁଖ୍ୟ କଥା ହେଲା ଯେ ନମ୍ରତା, ଏବଂ ସବୁଠୁ ମୁଖ୍ୟ କଥା ହେଲା ଯେ ସରଳତା, ଏବଂ ଯୋଉ ଭୋଟର ମାନେ ଭୋଟ ଦେଇଛନ୍ତି ସେମାନଙ୍କ କଥା ତ ଶୁଣିବେ ହିଁ ଶୁଣିବେ, ଆଉ ଯୋଉମାନେ କୌଣସି କାରଣରୁ ଦେଇନାହାନ୍ତି ବୋଲି ସେ ପ୍ରମାଣ ବି କଣ, ବିଭିନ୍ନ ପ୍ରକାରର ବୁଦ୍ଧି ପ୍ରୟୋଗ କରି ଆପଣ ଜାଣିପାରିବେ କାହାର ମନୋଭାବ କଣ। ସମସ୍ତଙ୍କୁ ଆଦରି ନବା, କୋଳେଇ ନବା, ଏଇଟା ହଉଛି ପ୍ରଥମ ଗୁରୁମନ୍ତ୍ର। ବାକି କମ୍ପିଟିଟିଭଲି କାମ କରିବା, ମାନେ ବହୁତ ଡିଟେଲକୁ ଯାଇକିରି କାମ କରିବା ଏବଂ ଆପଣଙ୍କର ମୂଳ ସମସ୍ୟାକୁ ଯିବା। ଆଉ ବାକି ଏଇ ଯେମିତି ଆପଣ ବର୍ତ୍ତମାନ ଏଇଟା କରୁଛନ୍ତି, ଘେରି ଯାଉଛନ୍ତି ଯୋଉଟା, ଏଇ ଯୋଉ ମିଡିଆ ଏବଂ ପ୍ରେସରେ, ସେ ଆଉ ଗୋଟେ ବହୁତ ଭଲ କଥା କହିଲେ, ନେତା ସେ ନୁହେଁ ଯିଏ ଲେନ୍ସ ଆଡକୁ ଯାଏ, ନେତା ହଉଛି ସେଇ ଯାହା ପାଖକୁ ଲେନ୍ସ ଆସେ। ଏଇଟା ଗୋଟେ ଭଲ ବାକ୍ୟ ଗୋଟେ କହିଥିଲେ। ତେଣୁ।